ନାବାଳିକାଙ୍କ ସହିତ ଗଣଦୁଷ୍କର୍ମ ପରେ ହୋଇଥିଲା ହତ୍ୟା ଉଦ୍ୟମ। ଗଞ୍ଜାମ ଗୋଳନ୍ଥରା ଥାନା ଅନ୍ତର୍ଗତ 5 ବର୍ଷର ନାବାଳିକାଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ନାବାଳିକାଙ୍କ ସହିତ ଗଣଦୁଷ୍କର୍ମ ହୋଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି। ନାବାଳିକାଙ୍କୁ ବଳପୂର୍ବକ ଉଠାଇ ନେଇ ନାବାଳିକାଙ୍କ ସହ ଗଣଦୁଷ୍କର୍ମ କରାଯାଇଛି। ଗଣଦୁଷ୍କର୍ମର ପ୍ରତିବାଦ କରିବାରୁ ନାବାଳିକାଙ୍କୁ ନିର୍ମମ ଭାବେ ମାଡ଼ ମାରିଥିଲେ। ନାବାଳିକାର ମୁଣ୍ଡ, ମୁହଁ, କାନକୁ ଭଙ୍ଗା ଇଟାରେ ପିଟିଥିଲେ। ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ବିରୋଧରେ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ଆଇପିସି ଧାରା 365, 366, 376 ଡିବି, 307 ଏବଂ 34ରେ ମାମଲା ହୋଇଛି। ଆକ୍ରମଣରେ ବ୍ୟବହୃତ ରକ୍ତଲଗା ଭଙ୍ଗା ଇଟା ଜବତ ହୋଇଛି। ଗୁରୁତର ନାବାଳିକା ଜଣକ କଟକ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି। ଗତ 28 ତାରିଖରେ ଗୋଳନ୍ଥରା ଥାନା ଅଞ୍ଚଳରେ ଘଟିଥିଲା ଏହି ଅଭାବନୀୟ ଘଟଣା। ଅଶୋକ ବ୍ରହ୍ମା ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ଜାଣିବାକୁ ଚାହିଁବୁ, ନାବାଳିକାଙ୍କ ସହିତ ଗଣଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ହୋଇଥିଲା ବୋଲି ଯାହା ସ୍ପଷ୍ଟ ହେଉଛି, ଏନେଇ ପୋଲିସର ତଦନ୍ତ କେତେ ବାଟ ଆଗକୁ ବଢ଼ିଲା ଏବଂ ପ୍ରକ୍ରିୟା ଆଗକୁ କ'ଣ ହେବ?
ରାଜଶ୍ରୀ, ଯେମିତି ଯଦି କହିବା ତାହେଲେ ଗତ 28 ତାରିଖ ପୂର୍ବାହ୍ନ 11ଟା ବେଳେ ଏ ଯେଉଁ ଘଟଣା ଘଟିଥିଲା ଗୋଳନ୍ଥରା ଥାନା ଅନ୍ତର୍ଗତ ସୋରଳ ଗ୍ରାମରେ, ସେତେବେଳେ ପୁରା ଜିଲ୍ଲାରେ ଏଇ ଘଟଣା ଚର୍ଚ୍ଚାର ବିଷୟ ହୋଇଥିଲା ଏବଂ ଯେଉଁଭଳି ଭାବେ ସନ୍ଦେହ କରାଯାଉଥିଲା ଯେ ନାବାଳିକାଟିକୁ ଗଣଦୁଷ୍କର୍ମ କରାଯାଇଛି ବୋଲି, କିନ୍ତୁ ଯଦିଓ ସନ୍ଦେହ କରାଯାଉଥିଲା, କାରଣ ବ୍ରହ୍ମପୁର ଏସ୍ପି ମଧ୍ୟ ଆମକୁ ସୂଚନା ଦେଇଥିଲେ ଯେ ପାରିପାର୍ଶ୍ୱିକ ଯାହା ସ୍ଥିତି ଅନୁଧ୍ୟାନ କରାଯାଉଛି, ପ୍ରାଥମିକ ସ୍ତରରେ ଏହାକୁ ଗଣଦୁଷ୍କର୍ମ ହୋଇଥାଇପାରେ ବୋଲି ସେ ସନ୍ଦେହ କରୁଥିଲେ। ଆଜି ତାର ଖୁଲାସା ହେଇଛି ଏବଂ ଗଣଦୁଷ୍କର୍ମ ହୋଇଥିବା ଯାହା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଏବଂ ନାବାଳିକାଟିକୁ ସେମାନେ ଗଣଦୁଷ୍କର୍ମ ପରେ ସେମାନେ ଅତି ନିର୍ମମ ଭାବେ ହତ୍ୟା ଉଦ୍ୟମ ମଧ୍ୟ କରିଥିଲେ, ଯେଉଁଥିରେ କି ଧାରୁଆ ଅସ୍ତ୍ର ଏବଂ ସେ ପାଖରେ ଥିବା ଇଟା ଖଣ୍ଡକୁ ମଧ୍ୟ ପୋଲିସ ଜବତ କରିଛି। ଯେଉଁ ଇଟାରେ ରକ୍ତ ଲାଗିଥିଲା ତାକୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଘଟଣା ଦିନ ହିଁ ତାକୁ ସିଜ୍ କରିଥିଲା। ଏବଂ ବର୍ତ୍ତମାନ ସେ ନାବାଳିକାଟି ବର୍ତ୍ତମାନ ମୁମୂର୍ଷ ଅବସ୍ଥାରେ ରହିଛି, କଟକ ବଡ଼ ଡାକ୍ତରଖାନାରେ ସେ ଏସ୍ସିବିରେ ରହିଛି। ତେବେ ସେ ଯାହା ହଉ, ଯେତେବେଳେ ଘଟଣା ପରେ ପରେ ହିଁ ଅଭିଯୁକ୍ତ।
ଅଶୋକ, ଜାଣିବାକୁ ଚାହିଁବୁ କେତେ ଅଭିଯୁକ୍ତ ସାମିଲ ଥିଲେ? ଦୁଇ ଜଣଙ୍କୁ ଯଦିଓ ପୋଲିସ ଗିରଫ କରିଛି।
ହଁ, ଦେଖନ୍ତୁ, ଏଇ ଘଟଣା ପରେ ଆମେ ନିଶ୍ଚିତ ଭାବେ ସେ ଗାଁକୁ ମଧ୍ୟ ଯାଇଥିଲୁ, ତାଙ୍କର ପରିବାର ବର୍ଗଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଯାହା ସେମାନେ ସୂଚନା ଦେଉଥିଲେ ଯେ ତାଙ୍କର ଯେଉଁ ନାବାଳିକାଟିର ଛୋଟ ଭାଇ ତାଙ୍କ ଘରଠୁ ମାତ୍ର 30 ମିଟର ଦୂରରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା ଏବଂ ଦୁଇ ଜଣ ଯୁବକ ହିଁ ସେ ଅଞ୍ଚଳକୁ ବାରମ୍ବାର ଆସୁଥିଲେ ଏବଂ ସେମାନେ ହିଁ ଏଭଳି ଘଟଣା କାଣ୍ଡ ଭିଆଇଥିଲେ। ଏବଂ ଯେଉଁ ଛୋଟ ଭାଇଟି ଝାଡ଼ା ଫେରିବାକୁ ଯାଇଥିବା ବେଳେ ଏଇ ଭଉଣୀଟି, ନିରୀହ ଭଉଣୀଟି ତାକୁ ଅପେକ୍ଷା କରିଥିଲା ନେବା ପାଇଁ, କିନ୍ତୁ ଏହାର ସୁଯୋଗ ନେଇ ସେମାନେ ହଠାତ୍ ସେ ପାଖରେ ଥିବା ଗୋଟେ ODRP ଘର, ଯେଉଁଟାକି ଗୋଟେ ପରିତ୍ୟକ୍ତ ଅବସ୍ଥାରେ ରହିଥିଲା, ସେ ଘରେ କୌଣସି ଲୋକ ରହୁନଥିଲେ, ତାକୁ ସେଠିକି ଟେକିକି ନେଇଯାଇଥିଲେ ଏବଂ ତାକୁ ଧର୍ଷଣ କରିଥିଲେ ଏବଂ ତାପରେ ତାର ବେକ କାଟି ଦେଇଥିଲେ। କିନ୍ତୁ ସେ ସଙ୍ଗେ ସଙ୍ଗେ ଯେତେବେଳେ ତାର ଛୋଟ ଭାଇଟି ଆସି ଘଟଣା ଦେଖିଦେଇଥିଲା ଏବଂ ସେ ଚିହ୍ନି ପାରିଥିଲା ଦୁଇ ଜଣ ଯୁବକକୁ, ଏହାପରେ ସେ ଅଞ୍ଚଳବାସୀ ଯାଇ ଯୁବକକୁ କାବୁ କରିଥିଲେ ଏବଂ ନିସ୍ତୁକ ମାଡ଼ ମାରିଥିଲେ। ଏବଂ ପରେ ସେଇ ଯୁବକ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ହୋଇଥିଲା, ତାକୁ ମଧ୍ୟ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ତାକୁ ମଧ୍ୟ ଚିକିତ୍ସିତ କରାଯାଉଥିଲା। କିନ୍ତୁ ଆଜି ଯାହା ସୂଚନା ଦେଇଛନ୍ତି ଯେ ପୋଲିସ ସେ ଦୁଇ ଜଣଙ୍କୁ ଗିରଫ କରିଛନ୍ତି ଏବଂ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିଛନ୍ତି ଏବଂ ବିଭିନ୍ନ ଦଫା ମଧ୍ୟ ଲାଗିଛି, ଯେମିତିକି ପୋକ୍ସୋ ଆକ୍ଟ ମଧ୍ୟ ଲାଗିଛି ଏବଂ ଯେଉଁ ମାଇନର ଗାର୍ଲ, ଯେଉଁ 12 ବର୍ଷରୁ କମ୍ ଝିଅକୁ ଯେଉଁ ରେପ୍ ଆଟେମ୍ପ୍ଟ କରାଯିବ, ରେପ୍ କରାଯିବ, ସେ ଦଫା ମଧ୍ୟ ଲାଗିଛି, ଯାହାକି ସଙ୍ଗୀନ ଅପରାଧିକ ଯେଉଁ ଦଫା ଲାଗିଛି।
ସେ କେବଳ ବେକକୁ ବ୍ଲେଡରେ କାଟି ନଥିଲେ ଅଶୋକ, ଏକ ଭଙ୍ଗା ଇଟାରେ ତାର କାନ ମୁହଁକୁ ଛେଚିଥିଲେ ମଧ୍ୟ।
ଏବେ ଦେଖିବାକୁ ରହିଲା ଯେ ମାନ୍ୟବର ଅଦାଲତ କି ଦଣ୍ଡରେ ଦଣ୍ଡିତ କରୁଛନ୍ତି।
ଅତି ନୃଶଂସ କାମ କରିଛନ୍ତି।
ରାଜଶ୍ରୀ, ଯଦି ଆମେ କହିବା ତାହେଲେ ଏହା ଏକ ଲୋମଟାଙ୍କୁରା ଘଟଣା, କାରଣ ଆମେ ଯେତେବେଳେ ତା ପରଦିନ ବି ସେ ଗାଁକୁ ଯାଇଥିଲୁ, ତାଙ୍କ ଘର ଲୋକ ମଧ୍ୟ ଦେଖାଇଥିଲେ ସେ ଯେଉଁ ନାବାଳିକାଟିକୁ ଯେତେବେଳେ ଟେକି ଟେକି ନେଇଥିଲେ ମୁମୂର୍ଷ ଅବସ୍ଥାରେ, ସେହି ସମୟରେ ତାଙ୍କର ଗାଁର ରାସ୍ତାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ରକ୍ତ ଛିଟା ପଡ଼ିଛି ଏବଂ ତାର ମୁହଁକୁ ଏତେ କଦର୍ଯ୍ୟ ଭାବେ ସେମାନେ ମାଡ଼ ମାରିଥିଲେ ଯେ ସେ ଝିଅର କୁଆଡ଼େ ଦାନ୍ତ ମଧ୍ୟ, କିଛି ଦାନ୍ତ ମଧ୍ୟ ଭାଙ୍ଗି ଯାଇଥିବା ଯାହା ଅଞ୍ଚଳବାସୀ ଆମକୁ ସୂଚନା ଦେଉଥିଲେ। ଏବଂ ତାକୁ ସେଭଳି ଅବସ୍ଥାରେ ପ୍ରଥମେ ବଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ବଡ଼ ଡାକ୍ତରଖାନାରେ, ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ତାର ଅବସ୍ଥା ସଙ୍ଗୀନ ହେବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ନିଆଯାଇଥିଲା କଟକ ବଡ଼ ଡାକ୍ତରଖାନାକୁ ଏବଂ ବର୍ତ୍ତମାନ ସେ ଆଇସିୟୁରେ ରହିଥିବା ଯାହା ସୂଚନା ମିଳିଛି ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଟିକେ ବିଗିଡ଼ିଥିବା ମଧ୍ୟ ସୂଚନା ଆସି ପହଞ୍ଚିଛି, ଯାହା ଆମକୁ ଗ୍ରାମବାସୀ ତରଫରୁ ସୂଚନା ମିଳୁଥିଲା। କିନ୍ତୁ ଯଦି କହିବା ତାହେଲେ ଯେତେବେଳେ ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ଦୁଇ ଜଣ ଅଭିଯୁକ୍ତକୁ ଧରି ଦେଇଥିଲେ, ତାହା ହିଁ ଗୋଟେ ଗ୍ରାମବାସୀଙ୍କର ଗୋଟେ ଏକତା ଏବଂ ସଫଳତା ବୋଲି ମଧ୍ୟ ଆମେ କହିପାରିବା। ଏବଂ ଆ ପରେ ପରେ ଗ୍ରାମବାସୀମାନେ ମଧ୍ୟ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସ ଗିରଫ କରି ଯେଉଁ ହତ୍ୟା ଉଦ୍ୟମ କରିଥିଲେ, ଯେଉଁ ସେମାନେ ଅସ୍ତ୍ର ବ୍ୟବହାର କରିଥିଲେ, ତାକୁ ମଧ୍ୟ ପୋଲିସ, ସେ ଧାରୁଆ ଛୁରୀକୁ ମଧ୍ୟ ପୋଲିସ ଜବତ କରିଥିବା ଯାହା ବ୍ରହ୍ମପୁର ଏସ୍ପି ମଧ୍ୟ ଆମକୁ ସୂଚନା ଦେଇଛନ୍ତି।
ଅଶୋକ, ବଡ଼ କଥା ହେଉଛି ବିଭିନ୍ନ ଆକ୍ଟ ଲାଗିଛି। ଆପଣ ଆଇପିସିର ଧାରା 365, 366, 376 ଡିବି, 307 ଏବଂ 34ରେ ମାମଲା ରୁଜୁ ହୋଇଛି। କିନ୍ତୁ ଅନ୍ୟ ଏକ କଥା ଜାଣିବାକୁ ଚାହିଁବୁ, ଦୁଇ ଜଣ ଅଭିଯୁକ୍ତ ଗଣଦୁଷ୍କର୍ମ କରିଥିଲେ ଏବଂ ହତ୍ୟା ଉଦ୍ୟମ କରିଥିଲେ, ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ସେମାନଙ୍କର ବ୍ୟାକଗ୍ରାଉଣ୍ଡ, ଟ୍ରାକ୍ ରେକର୍ଡ କ'ଣ କହୁଛି? କୌଣସି କ୍ରିମିନାଲ ବ୍ୟାକଗ୍ରାଉଣ୍ଡର କି ସେମାନେ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯଦି ଆମେ କହିବା ତାହେଲେ ଆମେ ଏ କଥା ମଧ୍ୟ ସେ ଗାଁରୁ ଖବର, ତାଙ୍କ ଗ୍ରାମରୁ ଖବର ସଂଗ୍ରହ କରିଥିଲୁ। ଏଇ ଦୁଇ ଜଣ ସବୁବେଳେ ନିଶାସକ୍ତ ଅବସ୍ଥାରେ ଗାଁ ଗ୍ରାମରେ ରହୁଥିଲେ ଏବଂ ଗୋଟେ ଚୋରି କେସ୍ରେ ଜଣେ ସେଇ ମାମଲାରେ ଛନ୍ଦି ହୋଇଥିବା ଯାହା ମୁଁ ଗ୍ରାମବାସୀ ସୂଚନା ଦେଉଥିଲେ। ଏଇ ଯେଉଁ ଦୁଇ ଜଣ ଅଭିଯୁକ୍ତ ତା ଭିତରୁ ଜଣେ, ଏବଂ ଏଇ ଦୁଇ ଜଣ ସବୁବେଳେ ମଦ୍ୟପାନ କରନ୍ତି ଏବଂ କିଛି କାମ କରନ୍ତିନି, କେବଳ ମୋଟର ସାଇକେଲରେ ସେ ଅଞ୍ଚଳରେ ବିଭିନ୍ନ ସମୟରେ ବୁଲି ଆତଙ୍କ ଖେଳାଇଥାନ୍ତି। ଏବଂ ସେଦିନ ହଠାତ୍ ଗ୍ରାମବାସୀ ବି ଜାଣିନଥିଲେ ଯେ ଏଇ ଦୁଇ ଜଣ ଯୁବକ ସେମାନଙ୍କ ଗାଁର ତାଙ୍କର ଗୋଟେ କୁନି ଝିଅକୁ ଏଭଳି ଭାବେ ଗୋଟେ ଅଭାବନୀୟ ନାରକୀୟ ଘଟଣା ଘଟେଇବେ ବୋଲି ସେମାନେ କେହି ବି କେବେ ବିଶ୍ୱାସ କରିନଥିଲେ, କାରଣ ସ୍ପଷ୍ଟ ଦିବାଲୋକରେ ସେମାନେ ଏଭଳି।
ମଦ ନିଶାରେ ଚୁର ହୋଇ ଶୈତାନ ସାଜିଲେ ଦୁଇ ଅଭିଯୁକ୍ତ ଏବଂ ଜଣେ ନାବାଳିକାଙ୍କ ପ୍ରତି ଯେଉଁଭଳି ଭାବେ ଗଣଦୁଷ୍କର୍ମ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ନିର୍ମମ ହତ୍ୟା କରିବାକୁ ଚେଷ୍ଟା କରିଛନ୍ତି। ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ।